ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ନମସ୍କାର। ମୋର ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲର ସମସ୍ତ ବନ୍ଧୁ ଏବଂ ମୋର ପ୍ରଶଂସକମାନଙ୍କୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ରୋଗ ପାଇଁ ଯୋଗରେ ନିଜର ସ୍ୱାସ୍ଥ୍ୟକୁ କିପରି ରକ୍ଷା କରିବେ, ନିଜର ପେଟକୁ କେମିତି କମେଇବେ, ନିଜର ଜଙ୍ଘକୁ କେମିତି କମେଇବେ ବା ଥାଏ ଏବଂ ନିଜର ଏଇ ଯେଉଁ ମେରୁଦଣ୍ଡ କେମିତି ଠିକ୍ ରଖିବେ, ଯନ୍ତ୍ରଣାରୁ ରକ୍ଷା ପାଇବେ ଏବଂ ଆପଣଙ୍କର ନେକ୍ ବା ଫେସ୍ର କେମିତି ଫେସିଆଲ ମାନେ ଯୋଗ କରିବେ ଏବଂ ଠିକ୍ ରଖିବେ, ଏଇଗୁଡ଼ିକ କେତେ ଗୁଡ଼ିଏ ମୁଁ ଆଜି ଆପଣଙ୍କ ପାଖରେ ଭେଟିଦେବି ବା ଦେଖେଇବି। ଆସନ୍ତୁ ତାହେଲେ ଆମେ ଫାଷ୍ଟ ଦେଖେଇବା ପେଟ କେମିତି କମେଇବା। ପେଟ ସମସ୍ତଙ୍କ ପ୍ରାୟ ଅଧିକ, ମାନେ ବଡି ଠିକ୍ ଥିବ, ଗୋଡ଼ ହାତ ଏଇଟା ତକ ଠିକ୍ ଥିବ, ଅପର ପାର୍ଟ, କିନ୍ତୁ ଲୋୟର ପାର୍ଟ ବା ଆମର ପେଟ ସମସ୍ତଙ୍କ ବଢ଼ିଯାଉଛି। ତାହେଲେ ପେଟ, ଖାଲି ପେଟର ଏକ୍ସରସାଇଜ ନିହାତି ଆବଶ୍ୟକ। ତେଣୁ ପେଟଟା ବଢ଼ିଗଲେ ଆପଣ ଡ୍ରେସ୍ ପିନ୍ଧିଲେ ଅଡ଼୍ ଲାଗିବ, ଆପଣ ଶାଢ଼ୀ ପିନ୍ଧିଲେ ବି ଅଡ଼୍ ଲାଗିବ। ତେଣୁ ବା ଆପଣ ପୁଅ ଜେଣ୍ଟସ୍ ମାନେ ହେଲେ, ପୁଅ ପିଲା ହେଲେ ମଧ୍ୟ ତାଙ୍କର ପେଟ ବଢ଼ିଗଲେ ପେଟ ଅଡ଼୍ ଲାଗୁଛି। ତେଣୁ ସ୍ମାର୍ଟ ଦେଖାଇବା ପାଇଁ ବା ସୁନ୍ଦର ଦେଖିବା ପାଇଁ ଆଉ ସ୍ୱାସ୍ଥ୍ୟକୁ ନିଜେ ସୁସ୍ଥ ରହିବା ପାଇଁ ଆମର ଏକ୍ସରସାଇଜ ନିହାତି ଦରକାର। ତେଣୁ କୌଣସି କେଉଁ କେଉଁ ଏକ୍ସରସାଇଜ କଲେ ଏବଂ କ'ଣ କଲେ ଆମେ ଟିକେ ସୁସ୍ଥ ରହିପାରିବା ଏବଂ ଆମର ଦେହକୁ ଯତ୍ନ କରିପାରିବା, ଆସନ୍ତୁ ତାହେଲେ ଦେଖିବା। ପ୍ରଥମେ ପେଟର ଏକ୍ସରସାଇଜ, କେମିତି ଆମର ପେଟ କମେଇବା। ଆସନ୍ତୁ ପେଟ ପାଇଁ ଆଉ ଗୋଟେ ଏକ୍ସରସାଇଜ କରିବା। ପେଟ କେମିତି କମେଇବା? ଆମେ ବସି ପଡ଼ିବା। ବସି ପଡ଼ିକି ଆମେ ଟୋ ଟଚ୍ କରିବା ଏବଂ ଯେତିକି ପର୍ଯ୍ୟନ୍ତ ଯାଇପାରିବା ଆମେ ସବୁଦିନ ଚେଷ୍ଟା କରିବା। ଆଙ୍ଗୁଠି ଛୁଇଁବ ଟୋକୁ, ବୁଢ଼ା ଆଙ୍ଗୁଠି ଛୁଇଁକି ଆମେ ଆସ୍ତେ ଆସ୍ତେ ନି ପାଖକୁ ନେବା। ଫେସ୍ଟା ଆମେ ନି ପାଖକୁ ନେବା ଆସ୍ତେ ଆସ୍ତେ। ତାପରେ ଆଉ ଗୋଟେ କରିବା, ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଶୋଇପଡ଼ିବା, ଗୋଡ଼କୁ ରିଲାକ୍ସ କରିବା। ଗୋଡ଼କୁ ଆଣିବ, ପେଟରେ ଲଗେଇବା, ତାପରେ କରିବା। ଗୋଟେ ଆଣିବା, ଏଇଟା ଥାଏ ଏବଂ ବେଲିର ଏକ୍ସରସାଇଜ। ଆମେ ଧର ଶୋଇଛେ, ଠିଆ ହେଇକି କରିପାରିବାନି, ଆମେ ମଧ୍ୟ ଶୋଇକି କରିପାରିବା। ଖଟରେ ଶୋଇଲେ ମଧ୍ୟ ହେଇପାରିବ, ଆପଣ କରିବେ। ତାପରେ ଆଉ ଗୋଟେ ପୁରା ଆପଣ ଯେତିକି ସମୟ ନେଇପାରିବେ ଆପଣ ନେବେ। ପୁରା ଲାଗିଯିବେ, ଲାଗିଯାଇକି ଆପଣ ଯେତିକି ବାଟ ନେଇପାରିବେ ନେବେ। ଆଉ ଗୋଟେ ଏମିତି ରଖିବେ, ଏମିତି କରିବେ, ତାପରେ କ୍ରସ୍ କରିବେ, ହାତ କ୍ରସ୍ କରିକି ମୁଣ୍ଡକୁ ନେବେ ନି ପାଖକୁ। ଏମିତି କଲେ, ତାପରେ ଏମିତି କଲେ, ତାପରେ ଏପଟକୁ ଆଣିଲେ, ତାପରେ କ୍ରସ୍ କରିବା। କ୍ରସ୍ କରିକି ଆମେ ଉଠିକି ମୁଣ୍ଡକୁ ନେବା। ତାପରେ ରିଲାକ୍ସ, ପୁରା ଆରାମରେ ଆମେ ପୁରା ପଳେଇବା ଏବଂ ରିଲାକ୍ସ ଦେବା। ଏଇଟା ରିଲାକ୍ସର। ଏହିପରି ଭାବରେ ଆପଣ ଏକ୍ସରସାଇଜ ପେଟ କମାଇବା ପାଇଁ କରିପାରିବେ। ପ୍ରଥମେ ଆମେ ଲେଗ୍କୁ ଉପରକୁ ଆଣିକି ପେଟର କେମିତି କମିବା ଜାଣିବା। ଆମେ ଲେଗ୍କୁ ଉପରକୁ ଆଣିକି ଆଗ ଏଇ ଏକ୍ସରସାଇଜଟା କଲେ ଆମର ପେଟର ଏକ୍ସରସାଇଜ ହେଲା ଏବଂ ଏଇ ଯେଉଁ ପେଟର ଉପରେ ପ୍ରେସର ପଡ଼ିଲା ଏବଂ ପେଟ କମିବାରେ ସାହାଯ୍ୟ କରିବ। ଏଇଟା 10ରୁ 15 ମିନିଟ୍ସ କରିବେ ଆପଣ ବା 100 ଟାଇମ୍ସ ଆପଣ କରିବେ। ଏମିତି କ୍ରସ୍ କରି କରିବେ। ଏମିତି ପୁରା ସ୍ଲୋଲି ରିଲାକ୍ସ ରଖି, ଢିଲା ରଖିବ ବଡ଼ିକି ଏବଂ ଆପଣ କରିବେ। ଆଉ ଗୋଟେ ସେଇ ଟାଇପ୍ର ତାକୁ ହିଁ ଆମେ ପ୍ରେସ୍ କରି କରିବା ପୁରା ସମାନ ଭାବରେ। 1, 2, 1, 2, 1। ହାତକୁ ଏମିତି କରିକି ଦୁଇଟାକ ପ୍ରେସର ଆମେ ବାଡ଼େଇବା। 2। ଏଇଟା ବି 5ରୁ 10 ଟାଇମ୍ସ ଆପଣ କରିବେ 10 ମିନିଟ୍ସ ପର୍ଯ୍ୟନ୍ତ ଏବଂ ସେଇ 50 ବା 100 ଟାଇମ୍ସ କରିବେ ଟର୍ନ। ତାପରେ ଆମେ କ'ଣ କରିବା ନା ସେଇ ପେଟର ଆମେ ଲଇଁକି ପେଟର କମେଇବା ପାଇଁ ଆଉ ଗୋଟେ ଲଇଁକି କରିବା। 1, 2, 3, 1, 2, 3, 1, 2, 3, 1, 2, 3। ପୁରା ହାଲକା ଭାବରେ ଯିଏ ବି ବୟସ 70 ହେଲେ ମଧ୍ୟ ଆପଣ କରିପାରିବେ, ଯଦି ସୁସ୍ଥ ଥିବେ ଏବଂ ନି ପ୍ରୋବ୍ଲେମ୍ ନଥିବ। ନି ପ୍ରୋବ୍ଲେମ୍ ଥିଲେ ବି ଏଇଟା କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଠିଆ ହେଇକି ଆରାମରେ କରିପାରିବେ। 1, 2, 3, 1, 2, 3। ବାସ୍, ଏଇଟା ବି ସେଇ 5ରୁ 10 ଥର କରିବେ ଏବଂ 10 ଟାଇମ୍ସ କରିବେ ଏବଂ 50ରୁ 100 ଥର କରିବେ ଏବଂ 5ରୁ 10 ମିନିଟ୍ସ କରିବେ। ତାପରେ ଆମେ କରିବା ସେଇ ପେଟ ଆଉ ଜଙ୍ଘର ଠିକ୍ ରଖିବା ପାଇଁ ଆମେ କ୍ରସ୍ କରିବା। 1, 2, 1, 2, 1, 2, 1, 2, 1, 2, 1, 2, 1, 2, 1, 2, 1, 2, 1, 2। ଗୋଡ଼ ଏମିତି ରଖିବେ, ପ୍ଲସ୍ ଖାଲି ପାଦ ଛୁଇଁଲେ ବ୍ୟାକ୍ କରିବେ, ପୁରା ହାତ ବ୍ୟାକ୍ ପଛକୁ ଯିବ। ଏଇଟା ଏପଟ କରିବେ, ପୁଣି ଏମିତି କରିବେ, ବ୍ୟାକ୍ ପଛକୁ ଯିବ ହାତ। ବାସ୍, ଏମିତି ଆପଣ ଆରାମରେ କରିପାରିବେ, କିଛି ନାହିଁ। ରିଲାକ୍ସରେ 5 10 ମିନିଟ୍ସ କରିବେ ବା 25ରୁ 50 ଥର ବି କରିପାରିବେ। ଆହୁରି କମେଇଲେ ଚଳିବ, ମୁଁ ଅଧିକ କହିଦେଉଛି କାରଣ ଯାହାର ବେଶୀ ଟିକେ ଅଧିକ ଯିଏ କରିପାରିବ ସେ କରିବ, ନହେଲେ ଆପଣ 20 ଟାଇମ୍ସ ବା 20 ଥର ବା 25 ଥର କି 15 ଥର କଲେ ମଧ୍ୟ ଆସ୍ତେ ଆସ୍ତେ ବଢ଼େଇବେ। ସବୁଦିନ ଆଜି 5 ଥର କଲେ ଭଲ ଲାଗିଲା, ରିଲାକ୍ସ ରହିଲେ, କାଲି ତାକୁ 8 ଥର କଲେ, ତାପରେ ରିଲାକ୍ସ ରହିଲେ, ତାପରେ ତା ଦିନ 10 ଥର କଲେ, ତାପରେ 15 ଥର, ଏମିତି ଆପଣ ବଢ଼େଇ ପାରିବେ ଏବଂ ଆପଣଙ୍କୁ ନିଜକୁ ବି ରିଲାକ୍ସ ଲାଗିବ, ଭଲ ଲାଗିବ, କିଛି ଖରାପ ଲାଗିବନି। ଏମିତି ଭାବରେ ମୋର ଚ୍ୟାନେଲକୁ ଦେଖୁଥାନ୍ତୁ। ରୋଗ ପାଇଁ ଯୋଗରେ ସୁସ୍ଥ ରହିବା ପାଇଁ ବହୁତ ପ୍ରକାରର ଆଉ ବହୁତ ଟୋଟାଲ ବଡ଼ିର ମୁଁ ଏକ୍ସରସାଇଜ ଦେଖେଇବି ଏବଂ ଆପଣ ସୁସ୍ଥ ରୁହନ୍ତୁ, ସଦାବେଳେ ହସନ୍ତୁ, ନିଜର ଯତ୍ନ ନେବା ସହିତ ନିଜର ପିତାମାତାଙ୍କର ଯତ୍ନ ନିଅନ୍ତୁ ଏବଂ ଭଗବାନ ଆପଣଙ୍କର ଭଲ ରଖନ୍ତୁ, ଆପଣଙ୍କୁ ଭଲ ରଖନ୍ତୁ। ଏତିକି କହି ଆଜି ମୁଁ ବିଦାୟ ନେଉଛି।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।